ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏଠି ଆହାନା ପାଇଁ ବନାଉଛି ପରଟା ଆଉ ତରକାରୀ। ସେ ଆଜି ଟିଫିନ୍ ନେଇକି ଯିବ ପରଟା ତରକାରୀ। ଆଉ ଆଜି ଦିନ ସାରା କେମିତି କ'ଣ କଟୁଛି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you. ତା ପାଇଁ ପରଟା ହେଇଗଲା, ତରକାରୀ ବି କେବଳ ତା ପାଇଁ, ପରଟା ତା ପାଇଁ କରିଛି। ମୁଁ ଗାଧୋଇ ନାହିଁ ଯେହେତୁ, ଆମ ପାଇଁ ପଛରେ ବନେଇବି। ଅଗାଧୁଆ ମୁଁ ବନେଇବିନି ସମସ୍ତଙ୍କ ପାଇଁ, କେବଳ ତାକୁ ବନେଇକି ଦେଇଦେଉଛି। ଆଉ ବଟର୍ ପେପରରେ ତାକୁ ପରଟା ମୁଁ ସବୁବେଳେ ରଖିକି ଦିଏ, ନହେଲେ ଆଉ ଗୋଟିଏ ଗୋଳା ବଳିଥିଲା ଯେ ତାକୁ ବନଉଥିଲି, ସେ ପୋଡ଼ିଗଲା।
ତୁ ବଦମାସି ହବୁନି ନା ଦିଦି ଭଳିଆ? ତ ଦିଦି ଆଜି ପରଟା ତରକାରୀ ମିଠା ଦେଲେ, ତାପରେ ବି ତ ଦିଦିର କମ୍ପ୍ଲେନ୍, ମୋତେ କାହିଁକି ଆଳୁ ପରଟା ବନେଇକି ଦେଲନି? ତୁ ସବୁ ଖାଇଦେବୁ ନା ଖାଇବୁନି ତୁ ବି? ଆଉ ତୁ କ'ଣ ଖାଇବୁ? ତୁ ମାଇଁ ପିଇବୁ? ସେଇଥିପାଇଁ କପ୍ ନେଇକି ଆସୁଛୁ କି? ଦେ, ଆ ଦଉଛି, ଦିଅ। ଆସ ଏଇଠିକି ଆସ, ଏଇଠିକି ଆସ। ହାଇ ଟିକେ କରିଦେଇକି ଯିବା। ହାଇ ଟିକେ, ହାଇ କରିଦିଅ, ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର। ହଁ, ହସିଦିଅ ଟିକେ। ହଁ, ଭଲସେ ହସିଦିଅ। ମାମାକୁ ଟିକେ ଗେଲ କରିଦିଅ। ହୁଁ, ଚାଲ ପଳେଇବା। ଆହାନା ପଳେଇଗଲାଣି ସ୍କୁଲ। ଏଇ ଆହାନା ପଳେଇଗଲାଣି ଏବେ ସ୍କୁଲ। ଆଉ ଗୁଗୁଲ ଏବେ ଶୋଇକି ଉଠିଲା, ପାଣି ପିଇକି ଆସିଛି, ତାପରେ ସିଏ ଏବେ ଖାଇବ। ଚାଲ ଖାଇବୁ। ଦେବି ନା ଛତୁଆ? ଛତୁଆ ଦେବି ନା? ହାଇ ଫାଇ କରିଦିଅ, ହାଇ ଫାଇ, ହାଇ ଫାଇ। ମୋ ସୁନା ଝିଅ କାଇଁ କାଇଁ କାଇଁ? ସୁନା ଝିଅ କାଇଁ? ଏଇ କିରେ। ଏବେ ହେଲାଣି ସମୟ 9ଟା। ଆଜି ସକାଳ ଖାଇବାରେ ବନିଛି ଚୁଡ଼ା ଉପମା। କେହି ଖାଇନାହାନ୍ତି, ତଳେଇ ଖାଉଛନ୍ତି। ଭଲ ଲାଗେନି? ଚାହା ଦେଇ ଟିକେ। ବାପା ଗାଧଉଛନ୍ତି, ବୋଉ ଗାଧେଇ ନାହାନ୍ତି, ମାମୁଁ ଏବେ ଗାଧେଇ ଗଲେ, ସେମାନେ ଆସିଲେ ସବୁ ଖାଇବେ। ମୁଁ ଆଜି ଏବେ ଚାହା, ଆମର ବିସ୍କିଟ୍, ସେଉ ଖାଆନ୍ତି, ସେଉ ସରିଯାଇଛି ଜାଣିଛ ମୋର। ଚାହା ତ ମୁଁ ପିଏନି, କିନ୍ତୁ କେତେ ଦିନ ହେଲାଣି ଟିକେ ଟିକେ ପିଇ ଦେଉଛି। ଆଉ ଆଜି କ'ଣ ଆଜି ଲଞ୍ଚ ଆସିଛି କ'ଣ? କି ମାଛ ଏଟା? ଫିରକି ବା ମାଛ, ଡାଲି ହେବ। ଆଉ ଗୁଗୁଲକୁ ଶୁଏଇ ଦେଇକି ଆସିକି ରୋଷେଇ କରିବି। ଏବେ ସମୟ ହେଲାଣି 11ଟା। ଏବେ ମୁଁ ରୋଷେଇ କରିବା ପାଇଁ ଆସିଲି। ଭାତ ଅଲରେଡ଼ି କରିସାରିଲିଣି, କାରଣ ମାଛ ଯେହେତୁ ରାନ୍ଧିବି ସେଥିପାଇଁ ଆଗେ ଭାତ ବନେଇ ଦେଇଥିଲି, ଡାଲି ସିଝେଇ ଦେଇଛି। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ହେଲା ଫିରିକି ମାଛ, ଯେଉଁଟାକୁ ପାମ୍ପଲେଟ୍ ବି କୁହନ୍ତି। ଏଇଟା କିନ୍ତୁ ଛୋଟ ସାଇଜ୍ଟା। ଆଉ ଏଇଟାର ବନେଇବି ସୁଜି ଦିଆ ମାଛ ତାୱା ଫ୍ରାଏ। ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you. ମୁଁ ଫାଷ୍ଟ ମାଛ ଗୁଡ଼ାକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଥିଲି, କାହିଁକିନା ସକାଳୁ ମାଛ ଆସିଲାଣି, ଖରାପ ହେଇଯିବ ସେଥିପାଇଁ। ଏବେ ତାକୁ କ'ଣ କରିବି ନା ମଝିରେ ଏମିତି ଏମିତି କରିକି ଟିକେ ଟିକେ ଦାଗ ଦେଇଦେବି, ତାକି ମସଲା ତା ଭିତରକୁ ଯିବ। ଏମିତି କରି ସବୁ ମାଛ କରିନେବି। ଏମିତି କରି ସବୁ ମାଛ ଏମିତି କାଟି ନେଇଛି। ୟା ପରେ ସେଥିରେ ଆଡ଼୍ କରିବି ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ, କାରଣ ମୁଁ ହଳଦୀ ଅଲରେଡ଼ି ପକାଇଥିଲି, ମାଛ ଖରାପ ହେଇଯିବ ବୋଲି ସକାଳୁ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ହଳଦୀ, ଅଳ୍ପ ଲୁଣ, ଲୁଣ ବି ପକାଇଥିଲି ଯେହେତୁ ଅଳ୍ପ ପକାଇବି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଥିରେ ଚିକେନ୍ ତନ୍ଦୁରୀ ମସଲା, ଏଇଟା ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ଚିକେନ୍ ମସଲା ପକାଇ ପାରିବେ ଆପଣ। ଲେମ୍ବୁ ରସ, ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏସବୁ ମିଶାଇ ଦେଇକି ତାକୁ ଗୋଟେ ଘଣ୍ଟା ବା କି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଆଉ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ କରି ଛାଡ଼ିଦେବି। ତାପରେ କ'ଣ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମାଛ ମ୍ୟାରିନେଟ୍ କରି ରଖିବାର କେତେ ଅଧଘଣ୍ଟା ହେଇଗଲାଣି। ମୁଁ ଦହି ପକାଇବା ପାଇଁ ଭୁଲି ଯାଇଥିଲି, ଗୋଟେ ଚାମଚ ଦହି ଆଡ଼୍ କରିଥିଲି ଆଉ ସେତେବେଳେ ସୁଟ୍ କରିନଥିଲି। ଆଉ ଦହି ଗୋଟେ ଚାମଚ ବି ପକାଇବେ। ଏପଟେ ମୁଁ ତାୱା ବସେଇ ନେଇଛି, ତେଲ ପକାଇଦେବି। ମୁଁ ସୋରିଷ ତେଲରେ କରିବି। ତାୱାଟା ଭଲସେ ଗରମ ହେଇସାରିଲା ପରେ ମାଛ ପକାଇବା। ମାଛ ଗୁଡ଼ାକୁ ଭଲସେ ଟିକେ ମସଲା ଆଉ ଟିକେ ମାରିଦେଇକି ଏପଟେ ମୁଁ ଗୋଟେ ଜାଗାରେ ସୁଜି ନେଇଛି। ଏଇଟା ମୁଁ ଟିକେ ଭଜା ସୁଜି ମୋ ପାଖରେ ଥିଲା, ଆପଣ ଚାହିଁଲେ କଞ୍ଚା ସୁଜି ବି ନେଇପାରିବେ, ସେମିତି କିଛି ନାହିଁ। ତାକୁ ଏମିତି ସୁଜିରେ ଟିକେ ଓଲଟ ପାଟ କରିଦେଇକି ତାୱାରେ ପକାଇବେ। ଏମିତି କରିକି ମୁଁ ସବୁ ମାଛ ଗୁଡ଼ାକୁ ଫ୍ରାଏ କରିନେବି। ଏମିତି ଗ୍ୟାସ୍ ଟିକେ କମ୍ କରିକି ସିମ୍ କରିକି ତାକୁ ଭଲସେ ଭାଜିବା। ଏମିତି ଦବେଇ ଦବେଇ ଭଲସେ ଭାଜିବେ, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ସୁଜି ସବୁ ପୋଡ଼ିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ଦିଆ ମାଛ ଭଜା ବା ରାଭା ଫ୍ରାଏ। ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଲଞ୍ଚ ସରିଗଲାଣି, ପାଖାପାଖି ସରିଗଲାଣି। ଆଉ ଖାଲି ଭଜାଟା ହେବ। ଡାଲି, ଭେଣ୍ଡି ଭଜା। ଭେଣ୍ଡିକି ଏମିତି ଫାଳି କରିକି ପିଆଜ ଦେଇକି ଭାଜିଛି, ଏମିତି ଭାଜିଲେ ଭଲ ଲାଗୁଛି। ଏପଟେ ମାଛ ବସେଇଛି ଆଉ ଏପଟେ ମାଛ ଚଚଡ଼ା କରୁଛି। ବାବା, ତୁ ଆଜି ଖୁସି ତ? ତୋ ଫେଭରେଟ୍ ଖାଇବା ହେଇଛି? କ'ଣ ହେଇଛି ତୋ ଫେଭରେଟ୍ ଖାଇବା?
ଭେଣ୍ଡି ଆଉ ମାଛ ଆଉ ଟମାଟୋ ଭାତ।
ଓହୋ, ସେ ଗୀତଟା କ'ଣ ଗାଇଥିନି? ପଖାଳ ପଖାଳ ଭାତରେ କେନି ଗା ଟିକେ ଟିକେ।
ଏ ପଖାଳ ଭାତରେ ବୁଡ଼ି ବୋଲି ଆଜି ଟିକେ ମଜା।
ହଉ। ଖାଉଛୁ?
ଚିକେନ।
କ'ଣ ଚିକେନ୍?
ଚିକେନ ପକୋଡ଼ା।
ଆଜି ରାତିରେ ଆଉ କିଛି ରୋଷେଇ ନାହିଁ।
କାହିଁକି?
ମାର୍କେଟ ଯାଇଥିଲେ ଟାଟା ରୋଲ୍ ନେଇ ଆସିଛନ୍ତି, ଚାଉମିନ, ରୋଲ୍, ଚିକେନ୍ ପକୋଡ଼ା। ଇଏ କେବଳ 2 ପିସ୍ ଚିକେନ୍ ପକୋଡ଼ା ଖାଇ ତାକୁ ଆଉ ଦେଇନି। କ'ଣ ଖାଇକି ଶୋଇବ? ଭାତ। ଇଏ ଖାଲି ଭାତ ଖାଇ ଶୋଇବ। ମୁଁ ମୋ ରୋଲ୍ ଖାଇସାରିଛି।
ଆଉ ସବୁ ରାତିରେ ପରେ ଖାଇବେ କହିଲେ। ଏବେ ସମୟ ହେଲାଣି କେତେ? 8ଟା 10 ନା? ଆଉ ଆହାନାର କାଲି କମ୍ପିଟିସନ୍ ଅଛି, ଶୀଘ୍ର ଉଠିବ, ରେଡ଼ି ହେବ, ଡ୍ୟାନ୍ସ ବି କରିବ। ଚୁଡ଼ି ଆଣିଛି, ନୂଆ ଚୁଡ଼ି ପିନ୍ଧିଛି, ଦେଖେ।
ଆଜି ମେହେନ୍ଦି ଲଗେଇଛି। ପଲିସ।
ବାବା, ଆଉ ସ୍ପିଚ୍ଟା ଟିକେ କହିଲୁ।
Good morning to all. My name is Annabelle. Today my topic is my school. My school name is Karma School, Ichhapur, Bhadrak. My school is a big school. My school has a beautiful garden and park. I love my school. Thank you. Bye.
ତ ଆଉ ଟିକେ ଭଲସେ କହି ଆସି। ଆଉ କେଉଁ ଗୀତଟା ଗାଇବୁ କାଲି?
ଦୁଇ ଦିଟା।
ଗା ଟିକେ।
ବର୍ଷା ଥିଲା ବାତ୍ୟାର।
ବାତ୍ୟା ବର୍ଷା ହେଲା, ଜମା ପୁରା ଆଇଁଷ ଲଗେଇବୁ। ତୁ ବେଶୀ କାହାକୁ ଭଲ ପାଉ ବାବା, ମାମାକୁ ନା ଡାଡାକୁ?
ମାମା ଆଉ ଦାଦା।
ଦି ଜଣ। ଏ ହି, ମୋ ଝିଅଟା ବହୁତ ମାନେ ଇଏ